ଧାମରା ଫିସିଂ ହାର୍ବର ବା ଧାମରା ମତ୍ସ୍ୟ ପୋତାଶ୍ରୟ, ଏଇଟା ହେଉଛି ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଭଦ୍ରକ ଜିଲ୍ଲାର ଧାମରା ନଦୀ କୂଳରେ ଏହି ହାର୍ବରଟି ଅବସ୍ଥିତ। ଏହା ପ୍ରଥମେ UNDP ବା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଆର୍ଥିକ ସହାୟତାରେ 1978 ମସିହାରେ ଏହି ପୋତାଶ୍ରୟର ବା ମାଛଧରା ବନ୍ଦରର ପ୍ରଥମ ଫେଜ୍ ଜେଟି ତିଆରି ହୋଇଥିଲା। ତାପରେ 2008 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହାର ଦ୍ୱିତୀୟ ଫେଜ୍ ଜେଟି ମଧ୍ୟ ଏହା ପାଖରେ ନିର୍ମାଣ ହୋଇଛି, ଯାହା ବିଭିନ୍ନ ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରୁଛି। ଏବଂ ଏହି ଉଭୟ ଜେଟିକୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ସୋସାଇଟି ଧାମରା ଫିସିଂ ହାର୍ବର ଧାମରା ଦ୍ୱାରା ଏହା ପରିଚାଳିତ ହେଉଛି। ଧାମରା ଫିସିଂ ହାର୍ବର ଏକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମତ୍ସ୍ୟ ପୋତାଶ୍ରୟ। ଏହା ଏକ୍ସପର୍ଟ ଇନ୍ସପେକ୍ସନ୍ ଏଜେନ୍ସି ଦ୍ୱାରା ଏହା ସାର୍ଟିଫାଏଡ଼୍ ହୋଇଛି ଏବଂ ଏଠାରେ ଯେଉଁ ବୋଟ୍ ମାଧ୍ୟମରେ ଯେଉଁ ମାଛ ଗୁଡ଼ିକ ଧରା ହେଇକି ଆସେ, ତାହାର କୋଲ୍ଡ ଷ୍ଟୋରେଜ୍ କରାଯାଏ। ସେ ମାଛର ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆଯାଏ ଏବଂ ତାର କ୍ୱାଲିଟି ମଧ୍ୟ ମେଣ୍ଟେନ୍ କରାଯାଏ ଏବଂ ତାପରେ ଏଗୁଡ଼ିକ ବିଭିନ୍ନ ଦେଶ ତଥା ଦେଶ ବାହାରକୁ, ବିଦେଶକୁ ଏଇ ମାଛ ଗୁଡ଼ିକ ରପ୍ତାନି ହୁଏ। ଧାମରା ଫିସିଂ ହାର୍ବର ନିଜର ଶୁଦ୍ଧତା, କ୍ୱାଲିଟି ତଥା ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହା ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ର କ୍ରାଇଟେରିଆ ଗୁଡ଼ିକୁ ଏହା ଫୁଲଫିଲ୍ କରେ। ଫଳରେ ଧାମରାରୁ ଯେଉଁ ମାଛ ଗୁଡ଼ିକ ଉତ୍ପାଦନ ହୁଏ, ତା ଦେଶ ତଥା ବାହାର ଦେଶକୁ ରପ୍ତାନି କରାଯାଇଥାଏ ଏବଂ ତାହାର ଚାହିଦା ମଧ୍ୟ ଥାଏ। ଏଠାରେ ଯେଉଁ ମାଛ ଉତ୍ପାଦନ ହୁଏ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା, ସେଗୁଡ଼ିକ କ୍ୱାଲିଟି ମଧ୍ୟ ମେଣ୍ଟେନ୍ କରାଯାଏ। ବିଶେଷ କରି ଏଠି ଚିଙ୍ଗୁଡ଼ି, ଇଲିଶି, ପାମ୍ପଲେଟ୍, ବମ୍ବେ ଡକ୍, ରିବନ୍ ଫିସ୍, ମେଗାଲପ୍ସ, ବୋରେଇ ଇତ୍ୟାଦି ଭଲ କ୍ୱାଲିଟିର ମାଛ ଗୁଡ଼ିକ ଏଠିକାର ନିକଟସ୍ଥ ମତ୍ସ୍ୟଜୀବୀମାନେ ସବୁ ଧରିଥାନ୍ତି, ଆଉ ଯେଉଁଗୁଡ଼ିକ ବାହାରକୁ ରପ୍ତାନି କରାଯାଇଥାଏ। ଧାମରା ମାଛର ବିଶେଷ ଚାହିଦା ଦେଶ ତଥା ଦେଶ ବାହାରେ ଅଛି। ଏଠାରେ ଶୁଖୁଆ ମଧ୍ୟ ମତ୍ସ୍ୟଜୀବୀମାନେ କରିଥାନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କର ମୁଖ୍ୟ ଜୀବିକାର୍ଜନର ପନ୍ଥା ହେଉଛି ମାଛ ଧରିବା। ସେହି କ୍ରମରେ ଭଦ୍ରକ, ବାଲେଶ୍ୱର ତଥା କେନ୍ଦ୍ରାପଡ଼ାର ହଜାର ହଜାର ମତ୍ସ୍ୟଜୀବୀ ଏହି ଧାମରା ଫିସିଂ ହାର୍ବର ଉପରେ ନିର୍ଭରଶୀଳ। ସେମାନଙ୍କର ଜୀବିକାର୍ଜନର ମୁଖ୍ୟ ପନ୍ଥା ଏହି ଧାମରା ମାଛଧରା ବନ୍ଦରରୁ ମିଳିଥାଏ। ଧାମରା ଫିସିଂ ହାର୍ବରଟି ଭିତରକନିକା ଅଭୟାରଣ୍ୟ ତଥା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଖୁବ୍ ନିକଟରେ ଅବସ୍ଥିତ। ଫଳରେ ମତ୍ସ୍ୟଜୀବୀମାନେ ଭିତରକନିକା ଅଭୟାରଣ୍ୟର ନିଷିଦ୍ଧାଞ୍ଚଳକୁ ବେଳେବେଳେ ମାଛ ଧରିବା ପାଇଁ ଚାଲି ଆସିଥାନ୍ତି, ଯାହାକି ବେଳେବେଳେ ବିବାଦ ମଧ୍ୟ ସୃଷ୍ଟି ହୋଇଥାଏ। କାରଣ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଅଲିଭ ରିଡଲେ କଇଁଛଙ୍କ ପାଇଁ ଏହା ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଏହା ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।